ବାଙ୍କି ବିଜେପି କଳାପଥର ବୈଦ୍ୟେଶ୍ୱର 34 ନମ୍ବର ଜୋନ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ କେନ୍ଦୁପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କି ବିଜେପିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଆଇନଜୀବୀ ଦେବାଶିଷ ମାନସିଂ ଯୋଗଦାନ କରିଥିବା ବେଳେ 34 ନମ୍ବର ଜୋନ୍ର 7 ଗୋଟି ପଞ୍ଚାୟତର ଶତାଧିକ କର୍ମୀ ଯୋଗଦାନ ଦେଇଥିଲେ। ଏହି ଅବସରରେ ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ 7 ଗୋଟି ପଞ୍ଚାୟତର ୱାର୍ଡ ବା ବୁଥରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷା ଓ ପାନୀୟ ଜଳ ସମସ୍ୟାକୁ ନେଇ ମୋଦିଜୀ ଗ୍ୟାରେଣ୍ଟି ଦେଉଥିବା ବେଳେ ବାଙ୍କିରେ ତାର ବିଫଳତାକୁ ନେଇ ବାଙ୍କି ବିଜେଡି ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବାଙ୍କି ବିଜେପିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ।
ନାଇଁ, ଆଜି ଜନସଂଖ୍ୟକ କର୍ମୀ ନୁହେଁ, ଆଜି କାର୍ଯ୍ୟକର୍ତ୍ତାମାନଙ୍କ ବୈଠକ, କଳାପଥର ମଣ୍ଡଳର କାର୍ଯ୍ୟକର୍ତ୍ତା ବୈଠକ। ଯେହେତୁ ଆମ ଆଖି ଆଗରେ ଆଉ 29 ଦିନ ସମୟ ଅଛି ନିର୍ବାଚନ ସମ୍ମୁଖୀନ ହେବାରେ, ସେମାନଙ୍କୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମର ବିସ୍ତୃତ ଭାବରେ ଆଲୋଚନା ହେଲା। ପଞ୍ଚାୟତର କେଉଁ ପଞ୍ଚାୟତରେ କ'ଣ ସବୁ ସମସ୍ୟା ଅଛି, କେମିତି ବୁଥ୍ କଥା ଅଛି, ବୁଥର କମିଟି କଥା ଅଛି, ଆଉ କିଭଳି ଭାବରେ ଆମେ ନିର୍ବାଚନକୁ ଆମେ ରଣାଙ୍ଗନକୁ ଆମେ ସମ୍ମୁଖୀନ ହେବା, ସେ ବିଷୟରେ ସବୁ ପଞ୍ଚାୟତର ନେତୃବର୍ଗ ସହିତ ଆଲୋଚନା ହେଲା। ସମସ୍ତେ ମଧ୍ୟ ତାଙ୍କର ପଞ୍ଚାୟତର ମତାମତ ଦେଲେ। ଆଉ ସେଠି ମଧ୍ୟ ସମସ୍ତଙ୍କୁ ଗୋଟିଏ କଥା ଯେ ରଖାଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତ ଯିଏ ଯାହା ବୁଥକୁ ଯିଏ ଯାହା ଜଗିବେ, ନିଶ୍ଚିତ ଭାବରେ ନିଜ ବୁଥ୍ ୱାରି ସେମାନେ ତାଙ୍କର ସମୀକ୍ଷା ବସିକି ପଞ୍ଚାୟତରେ, ତାପରେ ବୁଥ୍ ୱାରି ସମୀକ୍ଷା ହେବ। ବୁଥରେ କ'ଣ କ'ଣ ସବୁ ଅସୁବିଧା ସୁବିଧା ଅଛି, ଲୋକମାନଙ୍କ ସହିତ ଭେଟିବା, ଡୋର୍ କ୍ୟାମ୍ପେନ୍ କରିବା, ଏ କଥା ମଧ୍ୟ ଆଜି ଲୋକମାନଙ୍କୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଏ କଥା ସନ୍ଦେଶ ଦିଆଯାଇଛି। ୱାର୍ଡ଼ ସ୍ତରରୁ ଯେଉଁ ସବୁ ମୋଦିଙ୍କର ଗ୍ୟାରେଣ୍ଟି କଥା ଉଠୁଛି, ନିଶ୍ଚିତ ସେ କଥା ୱାର୍ଡ଼ ସ୍ତରରେ ସମାଜର ଶେଷ ଭାଗରେ ଥିବା ଲୋକ ପାଖରେ କେମିତି ପହଞ୍ଚି ପାରିବ, କ'ଣ କ'ଣ ସବୁ ଯୋଜନା ମୋଦି କ'ଣ କ'ଣ ସବୁ ଗ୍ୟାରେଣ୍ଟି ଦେଇଛନ୍ତି, ସେ କଥା ମଧ୍ୟ ଲୋକମାନଙ୍କୁ ବୁଝେଇବାର ଅଛି। ଆଉ ସାଧାରଣତଃ ଲୋକମାନେ ଆଉ ଏଥିରେ ମନସ୍ଥ କଲେଣି ଯେ ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶା ସରକାର କରିବ। ଆଜ୍ଞା, ଏଜେଣ୍ଡା ତ ଆପଣ ଦେଖିବେ, ବିରୋଧୀଙ୍କ ପାଇଁ ଆପଣଙ୍କର ଯେକୌଣସି ଜାଗାରେ ଯେଉଁଠି ଅନେଇ ଦେବେ ସେଠି ନିଶ୍ଚିନ୍ତ ଭାବରେ ମୁଦା ଅଛି। ଆଉ ଏଠି ଯିଏ ଶାସନରେ ଯେଉଁମାନେ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ରହିବା ପରେ, ଦୀର୍ଘ 25 ବର୍ଷ ଧରି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବିଗତ ନିର୍ବାଚନରେ, ତ ସେ ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛନ୍ତି। ତେଣୁ ବଡ଼ ପ୍ରତିଶ୍ରୁତି ତ ଛାଡ଼ନ୍ତୁ, ସାଧାରଣ ଲୋକମାନଙ୍କ ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ଦୂର କରିବାରେ ବର୍ତ୍ତମାନ ସୁଦ୍ଧା ଏଠି ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କର ସରକାର, ବିଜୁ ଜନତା ଦଳ ସରକାର, ଏ ତାକୁ ସେଥିରେ ରଖିବାରେ ବିଫଳ ହୋଇଛନ୍ତି। ଆଉ ଆପଣମାନେ ପ୍ରତ୍ୟେକ ଗାଁ ଗହଳି ପଶିଯିବେ, କେଉଁଠି ପିଇବା ପାଣି ସମସ୍ୟା, କେଉଁ ସ୍କୁଲରେ ଟିଚର ନାହାନ୍ତି, କେଉଁଠି ମେଡ଼ିକାଲରେ ଡକ୍ଟର ନାହାନ୍ତି, କେଉଁଠି ଫାର୍ମାସିଷ୍ଟ ନାହାନ୍ତି। ଏ ତ ବହୁବିଧ ସମସ୍ୟା ଭିତରେ ବାଙ୍କି ଗତି କରୁଛି। ତ ସମସ୍ୟା ଅନେକ, ସମାଧାନ କିଛି ନାହିଁ। ମୁଁ ଭାବୁନି, ଆପଣମାନେ ତ ବହୁ ଜାଗାରେ ଆପଣମାନେ ନିଜେ ବୁଲିକି ଅନୁଭବ କରୁଛନ୍ତି। ବିଗତ ଦିନରେ ବି ଆପଣମାନେ ପ୍ରେସ୍ ମିଡ଼ିଆ ଆଉ ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ବି ଆକୁ ସବୁବେଳେ ଲୋକଲୋଚନକୁ ଆଣିଛନ୍ତି, ସରକାରଙ୍କ ଦୃଷ୍ଟିଗୋଚର କରିଛନ୍ତି। ଆଉ ଭାବିବାର କଥା, ଯାହା ବାସ୍ତବରେ ଆମେ ଦେଖୁଛୁ, ଭାବିବା କଥା ଏଠି ଉଠୁନି, ବାସ୍ତବରେ ଦେଖୁଛୁ ଏଠି କ'ଣ ଡେଭଲପମେଣ୍ଟ ହେଇଛି, କେତେ ବେକାର ଯୁବକ ଯୁବତୀକି ବାଙ୍କି ନିର୍ବାଚନରେ ନିଯୁକ୍ତି ଦିଆହେଇଛି। ଏଠି ଚାଷୀମାନଙ୍କର କଥା ଉଠୁଛି, ଚାଷୀମାନଙ୍କୁ କେତେ ଲିଫ୍ଟ ଇରିଗେସନ୍ ସୁବିଧା କରିଛନ୍ତି, ଚାଷ ଜମିକି ପାଣି ଯୋଗାଇଛନ୍ତି, ତେଣୁ ହେଇଛି କ'ଣ? ଚାଷୀ କୂଳ ବର୍ତ୍ତମାନ ହତାଶ। ଏଠି କରିଛନ୍ତି କ'ଣ ବାଙ୍କିରେ? କୌଣସି ଗୋଟିଏ କଥା ଯେ ବାଙ୍କିବାସୀଙ୍କର ସ୍ୱାର୍ଥ ରକ୍ଷା କଲା ଭଳି ବାଙ୍କିର ଡେଭଲପମେଣ୍ଟ ପାଇଁ ଏଠି କୌଣସି ପ୍ରକାର ବିଜୁ ଜନତା ଦଳ ସରକାର, ଏ ଅନ୍ଧମୁଖ ସରକାର, ଏଠି ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି ନିଜର ସମ୍ପତ୍ତି ବଢ଼ାଇବା ଛଡ଼ା ଆଉ ବାଙ୍କିର ଡେଭଲପମେଣ୍ଟର କିଛି ହେଇନାହିଁ।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।